ଦର୍ଶକ ବନ୍ଧୁ, ଆଉ ଅଳ୍ପ କିଛି ଦିନ ପରେ 2024 ନୂତନ ବର୍ଷ ପ୍ରବେଶ କରିବ। ଏହି ନୂତନ ବର୍ଷରେ ଆପଣମାନଙ୍କର ପାରିବାରିକ ସମୟ, ଆପଣମାନଙ୍କର କ୍ୟାରିୟର, ଆପଣମାନଙ୍କର ଚାକିରି ସମ୍ବନ୍ଧୀୟ ସୂଚନା, ବିବାହ ଆଦି ଇତ୍ୟାଦି କେତେ ହେବ, କେମିତି ହେବ ଏବଂ ମୋଟାମୋଟି ଭାବରେ ନୂଆ ବର୍ଷରେ ସମ୍ପୂର୍ଣ୍ଣ 2024 ମସିହା ଆସି ଜାନୁଆରୀ ମାସରୁ ଡିସେମ୍ବର ମାସ ଭିତରେ ଆପଣଙ୍କୁ ଆପଣଙ୍କର ଭାଗ୍ୟଫଳ କେମିତି ମିଳିବ, ଏ ନେଇ ଆଜିର ପ୍ରସଙ୍ଗ। ଖାସ୍ କରି ଧନୁରାଶି ପାଇଁ 2024 ମସିହା କେମିତି କଟିବ, ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆମେ ପ୍ରସାରିତ କରିବାକୁ ଥିବା ଆପଣଙ୍କର ପ୍ରତ୍ୟେକ ରାଶିର ଭାଗ୍ୟଫଳର ଆଗୁଆ ସୂଚନା ଆପଣମାନେ ପାଇପାରିବେ। 2024 ଧନୁରାଶି ପାଇଁ ବ୍ୟାପକ ମାତ୍ରାରେ ଯଦି ପୁରା ବର୍ଷ ଦେଖାଯାଏ, ତାହେଲେ ଆପଣଙ୍କୁ ଭାଗ୍ୟର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କିଛି ଘଟଣା ଯାହା ଆପଣଙ୍କୁ ଜୀବନକୁ ବଦଳାଇବା ପାଇଁ ସୁଯୋଗ ପ୍ରଦାନ କରିବ। ଅର୍ଥାତ୍ ସମ୍ପୂର୍ଣ୍ଣ ବର୍ଷରେ ଆପଣଙ୍କର ସଂଘର୍ଷ କମ୍ ରହିବ ଏବଂ ସଫଳତା ଅଧିକ ମାତ୍ରାରେ ଦେଖାଯିବ। ଏଥିରେ ପ୍ରାୟ ପ୍ରାୟ ଆପଣ ଇଚ୍ଛା କରିଥିବା ଅନେକ ଗୁଡ଼ିଏ ଚିନ୍ତାଧାରା ସଫଳ ହେବାର ଦେଖାଯିବ। ବାସ୍ତବିକତାରେ ଆପଣ ଅନେକ ଗୁଡ଼ିଏ ଲାଭ ପାଇବେ। 2023 ମସିହାରେ ଅସମ୍ପୂର୍ଣ୍ଣ କିଛି କାର୍ଯ୍ୟ ଏହି ବର୍ଷ ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ଧନୁରାଶି ପାଇଁ ଯଦି ଗ୍ରହ ଗୋଚର କଥା ଦେଖିବା, ତାହେଲେ ମୋଟାମୋଟି ଲଗ୍ନରେ ସୂର୍ଯ୍ୟ ଏବଂ ମଙ୍ଗଳ ରହିଥିବା ବେଳେ ତୃତୀୟ ଭାବରେ ଶନିଙ୍କର ବିରାଜମାନ ରହିଛି, ପଞ୍ଚମରେ ଗୁରୁଙ୍କର ରହିଛି ଏବଂ ଚନ୍ଦ୍ର ନବମ ସ୍ଥାନରେ ଅବସ୍ଥିତି କରୁଛନ୍ତି। ମୋଟାମୋଟି ଯଦି 2024 ମସିହାର ଭାଗ୍ୟଫଳ କଥା କହିବା, ତାହେଲେ ଏଥିରେ ଆପଣଙ୍କୁ ସାମାଜିକ କାର୍ଯ୍ୟରେ ଅନେକ ସମ୍ମାନ ମିଳିବାର ଅଛି। ସମ୍ପତ୍ତି କ୍ଷେତ୍ରରେ ଆପଣ ବ୍ୟାପକ ମାତ୍ରାରେ ଲାଭ ପାଇବେ। ପୁରୁଣା ସମ୍ପତ୍ତି ଯଦି ଡୁବି ଯାଇଥାଏ, ପୁନର୍ବାର ଆପଣ ତାକୁ ପାଇବାର ପ୍ରୟାସ କରିବେ ଏବଂ ସଫଳ ହେବେ। ଯଦି କିଛି ଆପଣ ଋଣ ନେଇଛନ୍ତି, ଏହାକୁ ଶୁଝିବା ପାଇଁ ସୁଯୋଗ ପାଇବେ। ଆପଣଙ୍କ ପାଖରେ ସେତିକି ଟଙ୍କା ଆସି ରହିବ, ଯାହାଦ୍ୱାରା ଆପଣ ଋଣ କରଜ କରିଥିବା ବେଳେ ଏହାକୁ ଶୁଝିବା ପାଇଁ ସମର୍ଥ ହେବେ। ଆପଣଙ୍କୁ କିଛି ଅତିରିକ୍ତ ସମ୍ପତ୍ତି ପ୍ରାପ୍ତ ହେବାର ସମ୍ଭାବନା ରହିଛି ବା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ସମ୍ପୂର୍ଣ୍ଣ ବର୍ଷ ଭିତରେ ଆପଣଙ୍କୁ କିଛି ନୂଆ ପ୍ରସ୍ତାବ ଚାକିରି କ୍ଷେତ୍ରରେ ମିଳିପାରେ। ବ୍ୟାପାର ଯଦି କରୁଛନ୍ତି, ଏଥିରେ ନିଶ୍ଚିତ ମାତ୍ରାରେ ଲାଭ ହେବାର ସମ୍ଭାବନା ରହିଛି। ଯଦି ଆପଣ ପାର୍ଟନରସିପ୍ରେ ବା ବନ୍ଧୁତ୍ୱରେ କୌଣସି ବ୍ୟବସାୟ କରୁଛନ୍ତି, ଏଥିରେ ମଧ୍ୟ ସଫଳ ହେବାର ସମ୍ଭାବନା ରହିଛି। ପରିବାରକୁ ଯଦି ଦେଖାଯାଏ, ତାହେଲେ ପାରିବାରିକ କ୍ଷେତ୍ରରେ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ପରିବାର ମଧ୍ୟରେ ବିବାହ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ପାରିବାରିକ ମାହୋଲ ଭଲ ରହିବ ଏବଂ ମାର୍ଚ୍ଚ ମାସରୁ ଡିସେମ୍ବର ମାସ ମଧ୍ୟରେ ପରିବାରରେ ନିଶ୍ଚିତ ମାତ୍ରାରେ ଯଦି ସନ୍ତାନ ସନ୍ତତି ବିବାହ ଯୋଗ୍ୟ ବୟସ ହୋଇଥିବ, ବିବାହ ପ୍ରସ୍ତାବ ଆସିବ, ବିବାହ ମଧ୍ୟ ହୋଇପାରେ। କିମ୍ବା ଆପଣଙ୍କର ଯଦି ବିବାହ ଯୋଗ୍ୟ ବୟସ ହୋଇଛି, ତାହେଲେ ମଧ୍ୟ ବିବାହ ହେବାର ସମ୍ଭାବନା ରହିପାରେ। ଯଦି ଆମେ ମୋଟାମୋଟି ବର୍ଷକୁ ଦେଖିବା, ତାହେଲେ ମାତ୍ର 1 ଜାନୁଆରୀ 2024ରୁ 13 ଫେବୃଆରୀ 2024 ପର୍ଯ୍ୟନ୍ତ ଧନୁରାଶିର ବ୍ୟକ୍ତି ବିଶେଷମାନେ କେତୁ ଦ୍ୱାରା ପ୍ରଭାବିତ ହେବେ। ଏହି ସୀମିତ ବ୍ୟବଧାନ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ବହୁ ଦିଗରୁ ଖର୍ଚ୍ଚାନ୍ତ କରିବେ। ଏପରିକି ଆପଣ କୌଣସି ପଶୁଙ୍କ ଦ୍ୱାରା ଆଘାତପ୍ରାପ୍ତ ହୋଇପାରନ୍ତି। ତେଣୁ ଏହି ସମୟରେ ସାବଧାନରେ ଚଳିବାର ଆବଶ୍ୟକତା ରହିଛି। ଆପଣଙ୍କୁ ଏମିତି ଲାଗିବ କି ବର୍ଷ ଆରମ୍ଭରୁ ଏତେ ଅଶୁଭ ହେଲାଣି, ବର୍ଷ ଯାକ କେମିତି ଯିବ, ଏକଥା ନୁହଁ। ମାତ୍ର ପ୍ରଥମ ଜାନୁଆରୀରୁ 13 ଫେବୃଆରୀ ଭିତରେ ଆପଣମାନେ ନିଶ୍ଚିତ ମାତ୍ରାରେ ଏହି ସମୟକୁ ସମ୍ଭାଳି ଗଲେ ପରବର୍ତ୍ତୀ ଅଧ୍ୟାୟରେ ଆପଣ ଅନେକ ଉତ୍ତମ ଫଳ ପାଇବେ। 13 ଫେବୃଆରୀରୁ 31 ଅଗଷ୍ଟ 2024 ମସିହା ଯଦି ଦେଖିବା, ଧନୁରାଶିର ବ୍ୟକ୍ତିବିଶେଷମାନେ ଶୁକ୍ର ଦ୍ୱାରା ପ୍ରଭାବିତ ହେବେ। ତେଣୁ ଏହି ସମୟ ଭିତରେ ଆପଣଙ୍କୁ ଧନଲାଭ ହେବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଅନେକ ଗୁଡ଼ିଏ ଉଚ୍ଚ ପଦବୀର ପଦାଧିକାରୀମାନେ ଆପଣଙ୍କର ସମ୍ପର୍କରେ ଆସିବେ। ଅନେକ ବ୍ୟକ୍ତିବିଶେଷ ଯେଉଁମାନେ ସମାଜରେ ମାନସମ୍ମାନ ରଖିଛନ୍ତି, ଏମାନେ ଆପଣଙ୍କ ସଂସ୍ପର୍ଶରେ ଆସିବେ ଏବଂ ପୂର୍ବ ଭଳି ସ୍ଥିତି ଯେଉଁଭଳି ଆପଣଙ୍କୁ ଆର୍ଥିକ ଫାଇଦା ଦେବ, ଏଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହେବ। ଅଗଷ୍ଟ 31ରୁ ଯଦି 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଖାଯାଏ, ତାହେଲେ ସରକାରୀ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଆପଣ ବହୁ କାର୍ଯ୍ୟରେ ନିବେଶ କରିପାରିବେ ଏବଂ ମୋଟାମୋଟି ଭାବରେ ଏଥିରେ ଯଦି ସରକାରୀ ଯୋଜନା ରହିଥାଏ ଏବଂ ଆପଣ ଯଦି ଏ ଦିଗରେ ଇଚ୍ଛୁକ ଥାଆନ୍ତି, ନିଶ୍ଚିତ ମାତ୍ରାରେ ଆପଣଙ୍କୁ ସରକାରୀ ଲାଭ ମିଳିପାରିବ। ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟ ଚନ୍ଦ୍ରମା ଦ୍ୱାରା ଧନୁରାଶିର ବ୍ୟକ୍ତିବିଶେଷମାନେ ପ୍ରଭାବିତ ହୋଇଥିବା ଯୋଗୁଁ ବିଦେଶ ଯାତ୍ରାରେ ବିଶେଷ ମାତ୍ରାରେ ସଫଳ ରହିବେ। ବିଦ୍ୟାର୍ଥୀମାନେ ନିଶ୍ଚିତ ମାତ୍ରାରେ ଭଲ ଅଧ୍ୟୟନ କରିବେ। ଯଦି କେହି ପରୀକ୍ଷା ଦେଇଛି, ଏଥିରେ କୃତକାର୍ଯ୍ୟ ହେବେ ଏବଂ ମୋଟାମୋଟି ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ପରିବେଶ ଭଲ ରହିବ। ବନ୍ଧୁମାନଙ୍କ ସହ ସାକ୍ଷାତ ରହିବ, ବନ୍ଧୁମାନଙ୍କ ସହ ସମ୍ପର୍କ ମଧ୍ୟ ନିଶ୍ଚିତ ମାତ୍ରାରେ ଭଲ ରହିବ। ତେବେ ମୋଟାମୋଟି ଭାବେ ଯଦି 1 ଜାନୁଆରୀରୁ 13 ଫେବୃଆରୀକୁ ବାଦ ଦିଆଯାଏ, ତାହେଲେ ନିଶ୍ଚିତ ମାତ୍ରାରେ ମାର୍ଚ୍ଚରୁ ଡିସେମ୍ବର ମାସ ମଧ୍ୟରେ ବ୍ୟାପକ ମାତ୍ରାରେ ପ୍ରାୟ 90% ଆପଣଙ୍କୁ ଅନେକ ପ୍ରକାରର ଶୁଭଫଳ ମିଳିବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଜଗନ୍ନାଥଙ୍କର ଆରାଧନା କରନ୍ତୁ ଏବଂ ବ୍ୟାପକ ମାତ୍ରାରେ ସାମାନ୍ୟ ସମୟ ଆଧ୍ୟାତ୍ମିକତାରେ ଯଦି ଆପଣ କଟାଇବେ, ନିଶ୍ଚିତ ମାତ୍ରାରେ ବିଶେଷ ଫଳ ପ୍ରାପ୍ତି ଯୋଗ ରହିଛି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।